ବିନା ଭକ୍ତରେ ହେବ ପ୍ରଭୁ ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା। 15 ତାରିଖରୁ 22 ଦିନ ଧରି ବିନ୍ଦୁସାଗରରେ ଚାପ ଖେଳିବେ ବାବା ଲିଙ୍ଗରାଜ। ଚାପ ଖେଳକୁ କୋଭିଡ କଟକଣା ଅନୁଯାୟୀ କରିବାକୁ ମନ୍ଦିର ପ୍ରଶାସନକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। 15 ଜଣ ସେବାୟତଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। ମନ୍ଦିର ପ୍ରଶାସନ ପକ୍ଷରୁ ଏହି 15 ଜଣ ସେବାୟତଙ୍କ ନାଁ ବିଏମ୍ସିକୁ ଦିଆଯିବ। 15 ଜଣଙ୍କର ଆରଟିପିସିଆର ନେଗେଟିଭ ରିପୋର୍ଟ ପରେ ଚାପ ଖେଳ ପାଇଁ ସେମାନଙ୍କୁ ଅନୁମତି ମିଳିବ। ଗରମ ଗୁଳୁଗୁଳିରେ ଚାପ ଖେଳିବେ ମହାପ୍ରଭୁ ଲିଙ୍ଗରାଜ। ଆସନ୍ତା 15 ତାରିଖ ଅକ୍ଷୟ ତୃତୀୟାରୁ ଚାପ ଖେଳ ବା ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏହା ପୂର୍ବରୁ ଲିଙ୍ଗରାଜଙ୍କ ଏହି ଯାତ୍ରା ପାଇଁ ଅନୁମତି ମିଳିଛି। କୋଭିଡ କଟକଣା ଭିତରେ ବିନା ଶ୍ରଦ୍ଧାଳୁରେ ଚାପ ଖେଳ କରିବାକୁ ଗାଇଡଲାଇନ୍ ଜାରି ହୋଇଛି। ପ୍ରାୟ 14ଟି ନିୟମ କରାଯାଇଥିବା ବେଳେ ଏହାକୁ କିଭଳି କଡ଼ାକଡ଼ି ପାଳନ କରାଯିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚାପ ଖେଳ ପାଇଁ ବ୍ୟବହାର ହେବାକୁ ଥିବା ଡଙ୍ଗାକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ଏନେଇ ମନ୍ଦିର ପ୍ରଶାସନ ବିଏମ୍ସି ସହିତ ଯୋଗାଯୋଗ କରି କିଭଳି ସାନିଟାଇଜ୍ କରିବେ ସେ ବ୍ୟବସ୍ଥା କରିବେ। ନୀତିକାନ୍ତିରେ ନିୟୋଜିତ ସେବାୟତ ସର୍ବଦା ମାସ୍କ ପିନ୍ଧିବେ। ଏଥିସହ 6 ଫୁଟ ଦୂରତା ମଧ୍ୟ ବଜାୟ ରଖିବେ। ପାନ ଗୁଟକା ଖାଇବା, ଛେପ ପକାଇ ପାରିବେ ନାହିଁ ଏବଂ ଏନେଇ କଟକଣା ଜାରି କରାଯାଇଛି। ଥର୍ମାଲ ସ୍କ୍ରିନିଂ ସାଙ୍ଗକୁ ହାତ ଧୋଇବା, ସାନିଟାଇଜ୍ ହେବା ଉପରେ ଗୁରୁତ୍ୱ ଦିଆଯିବ। ଥଣ୍ଡା, ଜ୍ୱର, କାଶ ଆଦି ଲକ୍ଷଣ ଥିଲେ ପୂଜା କାର୍ଯ୍ୟରେ ସାମିଲ ହେବେନି। ଏଥିସହିତ ବାଣ ଓ ପାଣି ପାଉଚ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କେବଳ ନୀତିକାନ୍ତି ବ୍ୟତୀତ କୌଣସି ପ୍ରକାରର ମେଳା, ମହୋତ୍ସବ କି ମେଲଣ ହେବନି। ଏଥିପ୍ରତି ମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବେ। ପୂର୍ବରୁ ବିନା ଭକ୍ତରେ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ହୋଇଥିଲା।
ଟେମ୍ପଲ ଟ୍ରଷ୍ଟ ବୋର୍ଡ଼ ଯେଉଁ ଅଛି, ସେମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଲେ ଯେ ସେମାନେ ଚନ୍ଦନ ଯାତ୍ରା ଅଣ୍ଡରଟେକ୍ କରିବାକୁ ଚାହୁଁଛନ୍ତି, କେବଳ ନୀତିକାନ୍ତି ଅନୁସାରେ ହେବ, କୌଣସି ଡିଭୋଟି ଆସିବେ ନାହିଁ। ସେଇ ଅଣ୍ଡରଟେକିଂକୁ ପରିପ୍ରେକ୍ଷୀରେ ମାନ୍ୟବର କମିଶନର ପରମିସନ୍ ଦେଇଛନ୍ତି ଯେ ଚନ୍ଦନ ଯାତ୍ରାର ଯାହା ରିଚୁଆଲ୍ସ ଅଛି ତାକୁ କମ୍ପ୍ଲିଟ୍ କରାଯିବ, କେବଳ 15 ଜଣ ସେବାୟତକୁ ହିଁ ଆଲାଉ କରାଯିବ ଏବଂ ତାହା ପୂର୍ବରୁ ସମସ୍ତ ସେବାୟତ ଯେଉଁ 15 ଜଣ ଅଛନ୍ତି ସେମାନେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇଲା ପରେ ସେମାନଙ୍କୁ ପରମିସନ୍ ଦିଆଯିବ ଏବଂ ବାଣ ଫୁଟାଇବା ଯେଉଁ ପ୍ରଥା ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି।